ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଲକଡାଉନ 2.0ରେ ବନ୍ଦ ରହିବ ମୋ ବସ୍ ସେବା। ପରବର୍ତ୍ତୀ ନୋଟିସ୍ ନ ଆସିବା ପର୍ଯ୍ୟନ୍ତ ବସ୍ ସେବା ବନ୍ଦ ରହିବ। କେବଳ ରେଲୱେ ଷ୍ଟେସନ ଏବଂ ଏୟାରପୋର୍ଟରୁ ମୋ ବସ୍ ସେବା ଜାରି ରହିବ। ଯାତ୍ରୀମାନେ ଭୁବନେଶ୍ୱର ରେଳୱେ ଷ୍ଟେସନରୁ କଟକ ଓ ଖୋର୍ଦ୍ଧା ଯାଇପାରିବେ। କୋର୍ଟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ଲକଡାଉନ 2.0 ଜୁନ୍ 1 ତାରିଖ ଯାଏଁ ଲକଡାଉନ ବଳବନ୍ତ ରହିବ। ତେବେ କରୋନା ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ଲକଡାଉନ ଅବଧି ବୃଦ୍ଧି କରାଯାଇଛି। ତେବେ ଏଥର କଟକଣା ଆହୁରି କଠୋର ହୋଇଯାଇଛି। ଲକଡାଉନରେ କେବଳ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ କଟକଣା କୋହଳ ରହିଛି। ଏହି ସମୟରେ ଲୋକମାନେ ପନିପରିବା ଓ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ପୂର୍ବରୁ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ କଟକଣା କୋହଳ ଥିଲା। ଏବେ 6 ଘଣ୍ଟା ପରିବର୍ତ୍ତେ 4 ଘଣ୍ଟାକୁ କୋହଳ କରିଦିଆଯାଇଛି। ଏବେ ଲୋକମାନେ ଚାଲି ଚାଲି ଯାଇ ପନିପରିବା, ଅତ୍ୟାବଶ୍ୟକ ସାମଗ୍ରୀ କିଣିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆଗାମୀ 10ରୁ 12 ଦିନ ମଧ୍ୟରେ ଦେଶରେ 2ରୁ 18 ବର୍ଷ ବୟସ୍କ ପାଇଁ ବର୍ଗ ପାଇଁ ଭାରତୀୟ ବାୟୋଟେକ୍ କୋଭାକ୍ସିନ୍ ଟିକା ଟ୍ରାଏଲ୍ ଆରମ୍ଭ ହେବ। ଏନେଇ ନୀତି ଆୟୋଗର ସଦସ୍ୟ ଭି.କେ. ପାଲ ମଙ୍ଗଳବାର ସୂଚନା ଦେଇଛନ୍ତି। ଭାରତର ଔଷଧ ମହାନିୟାମକ ଡିଜିସିଏସ୍ ଗତ ସପ୍ତାହରେ କୋଭାକ୍ସିନ୍ର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍କୁ ମଧ୍ୟ ମଞ୍ଜୁରୀ ଦେଇଥିଲା। ଏବେ 10ରୁ 12 ଦିନ ମଧ୍ୟରେ ଯାଇକି ଟ୍ରାଏଲ୍ ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର, ପ୍ରସିଦ୍ଧ ରଥଯାତ୍ରା ପାଇଁ ଚାଲିଛି ରଥଖୋଳା କାର୍ଯ୍ୟ। ରଥଖୋଳା ଚଳଚଞ୍ଚଳ ଥିବାବେଳେ ଆସିଛି ବଡ଼ ଖବର। କୋଭିଡ କଟକଣା ମଧ୍ୟରେ ରଥଖୋଳାରେ କାର୍ଯ୍ୟ କରୁଥିବା ମହାରଣା ମଧ୍ୟରୁ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଯାହାକି ପଜିଟିଭ୍ ଚିହ୍ନଟ ହୋଇଥିବା ଦୁଇ ମହାରଣା ନନ୍ଦିଘୋଷ ରଥ ନିର୍ମାଣ କରୁଥିବା ବେଳେ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲକଡାଉନ ସମୟରେ ପୁରୀରେ ଉତ୍ତେଜନା। ବଡ଼ଶଙ୍ଖ ବଜାରରେ ଲାଗିଛି ଉତ୍ତେଜନା। ସାଧାରଣ ଲୋକ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଏଥିସହିତ ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ପୋଲିସ ପୁଣି ଲଙ୍ଘ ସଙ୍ଗିଛି ଏବଂ ସାମ୍ବାଦିକଙ୍କୁ ନିର୍ଘାତ ମାଡ଼ ମାରିଥିବା ସୂଚନା ମିଳିଛି। ଯାହାକି ଧରିତ୍ରୀ ଖବରକାଗଜର ପୁରୀ ପ୍ରତିନିଧି ଦତ୍ତାତ୍ରେୟ ନାୟକଙ୍କୁ ପୋଲିସ ବାଡ଼େଇଥିବା ଖବର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ପରିବାରକୁ ଦିଆଯିବ ଟିକା। ରାଜ୍ୟରେ ଥିବା ସ୍ୱାସ୍ଥ୍ୟକର୍ମୀଙ୍କ ପରିବାରକୁ ଟିକା ଦେବା ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି। ନିଜ ନିଜ ଜିଲ୍ଲାରେ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ପରିବାରକୁ ଟିକା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି, କାରଣ ସ୍ୱାସ୍ଥ୍ୟକର୍ମୀଙ୍କ ସଂସ୍ପର୍ଶରେ ଆସିଥିବା ପରିବାର ଲୋକେ ମଧ୍ୟ ସଂକ୍ରମିତ ହୋଇପାରନ୍ତି। ତେଣୁ ସ୍ୱାସ୍ଥ୍ୟକର୍ମୀଙ୍କୁ ଏବେ ପରିବାର ଲୋକ ମଧ୍ୟ ଟିକା ଦିଆଯିବ। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 11,099 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 21 ଜଣ ଲୋକଙ୍କର ମୃତ୍ୟୁ ହୋଇଛି ଓଡ଼ିଶାରେ। ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା 2378କୁ ବୃଦ୍ଧି ପାଇଥିବା ବେଳେ ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା 6,44,401 ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ବଳ ଗୋଟାଉଛି ଆଉ ଏକ ସାମୁଦ୍ରିକ ଝଡ଼ ବାତ୍ୟା। କିନ୍ତୁ ଭିନ୍ନ ଭିନ୍ନ ପାଣିପାଗ ସଂସ୍ଥା ଭିନ୍ନ ଆକଳନ କରିଛନ୍ତି। ସମସ୍ତ ଅନୁମାନ କରିଛନ୍ତି ଯେ ମେ 23 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ନାମ ୟୁଏସ୍। ଆସନ୍ତା 23 ତାରିଖ ବେଳକୁ ଏହା ଘୂର୍ଣ୍ଣିଭୂତ ହୋଇ 24 ତାରିଖ ବେଳକୁ ଲଘୁଚାପ କିମ୍ବା ଅବପାତ ରୂପ ନେଇପାରେ। 25 ତାରିଖ ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଏହା ଘୂର୍ଣ୍ଣିଭୂତ ହୋଇ ଉତ୍ତର ଓଡ଼ିଶା ଓ ପଶ୍ଚିମ ଉପକୂଳ ଆଡ଼କୁ ମୁହାଁଇବ। ମାତ୍ର ଏହା ଉପକୂଳ ଆସିବା ପୂର୍ବରୁ ଦୁର୍ବଳ ହୋଇଯିବ ବୋଲି ସମ୍ଭାବନା ରହିଛି। ତେବେ 25 ତାରିଖରେ ବାତ୍ୟାରେ ପରିଣତ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଶେଷଜ୍ଞ। ତେବେ ପାରାଦୀପଠାରୁ ଦୀଘା ମଧ୍ୟରେ ଏହା ସ୍ଥଳଭାଗ ଅତିକ୍ରମ କରିବ ବୋଲି ସ୍କାଏମେଟ୍ ଆକଳନ କରିଛି। ଭାରତୀୟ ପାଣିପାଗ ବିଭାଗ ଏହି ଘୂର୍ଣ୍ଣିଝଡ଼ ଯାହାକି ସୁନ୍ଦରବନରେ ସ୍ଥଳଭାଗ ଛୁଇଁବ ବୋଲି, ବାଂଲାଦେଶ ମୁହାଁଇବ ବୋଲି ମଧ୍ୟ ପୂର୍ବାନୁମାନ କରିଛି। ତେବେ 23 ତାରିଖରେ ସମ୍ପୂର୍ଣ୍ଣ ଭାବେ ଆକଳନ କରାଯିବ କେଉଁଆଡ଼େ କୁଆଡ଼େ ବାତ୍ୟା ଯିବ। ପରବର୍ତ୍ତୀ ଖବର, ଏଣିକି ଓଡ଼ିଶାରେ ବାହାଘରରେ ସମାରୋହରେ ବର୍ତ୍ତମାନ 25 ଜଣଙ୍କୁ ସାମିଲ ହେବା ପାଇଁ ଅନୁମତି ଦିଆଯାଇଛି। ଏହା ପୂର୍ବରୁ ବାହାଘରରେ ସାମିଲ ହେବା ପାଇଁ 50 ଜଣଙ୍କୁ ଅନୁମତି ଥିଲା, ଏବେ 25 ଜଣଙ୍କୁ କେବଳ ଅନୁମତି ରହିଛି। ସାମୂହିକ ଭୋଜି ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ଅତିଥିମାନେ ଏକାଠି ବସି ଖାଇପାରିବେ ନାହିଁ, ସେମାନଙ୍କୁ ଖାଦ୍ୟ ପ୍ୟାକେଟ୍ କରି ପ୍ରଦାନ କରାଯିବ। ଅନ୍ତ୍ୟେଷ୍ଟିକ୍ରିୟା ଏବଂ ବ୍ରତ ସମାରୋହରେ ସର୍ବାଧିକ 20 ଜଣ ସାମିଲ ହେବେ ବୋଲି ସୂଚନା ମିଳିଛି। ଯାହାକି ଆଜିଠାରୁ ଏହି ନିୟମ ଲାଗୁ ହୋଇଛି। ବାହାଘରରେ କେବଳ 25 ଜଣଙ୍କୁ, ସେହିପରି ଅନ୍ତିମ ସଂସ୍କ୍ରିୟା ପାଇଁକା 20 ଜଣଙ୍କୁ ସାମିଲ କରାଯିବ। ପରବର୍ତ୍ତୀ ଖବର, ଦେଶରେ କରୋନା ମହାମାରୀ ଯୋଗୁଁ ସଙ୍କଟ ସୃଷ୍ଟି ହୋଇଛି। ତୃତୀୟ ଲହରୀରେ ଶିଶୁମାନେ ଆକ୍ରାନ୍ତ ହେବାର ଆଶଙ୍କା ରହିଥିବା ନେଇ ବିଶେଷଜ୍ଞମାନେ ଚେତାବନୀ ଦେଇଥିଲେ। ଏବେ ଦେଶରେ କରୋନା ଦ୍ୱିତୀୟ ଲହର ଜାରି ରହିଛି।
ତେବେ ଦ୍ୱିତୀୟ ଲହର ପୂର୍ବରୁ କର୍ଣ୍ଣାଟକ, ଦିଲ୍ଲୀ, ଉତ୍ତରପ୍ରଦେଶ ଆଦି ରାଜ୍ୟରେ ଶିଶୁମାନଙ୍କ ମଧ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 15 ଦିନ ମଧ୍ୟରେ ଦେଶରେ 19,000ରୁ ଅଧିକ ଶିଶୁ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ମେ 1ରୁ 16 ମଧ୍ୟରେ 10 ବର୍ଷରୁ କମ୍ ବୟସର ଶିଶୁମାନେ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ 20 ତାରିଖ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଥିବାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। 20ରୁ 23 ତାରିଖ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା ଓ କାଳବୈଶାଖୀ ସମ୍ଭାବନା ରହିଛି। ତେଣୁ ସତର୍କ ରହିବା ପାଇଁ କୁହାଯାଇଛି, ଯାହାକି ପୁଣି ବର୍ଷା ଆସୁଛି। ପରବର୍ତ୍ତୀ ଖବର, କରୋନା ଯୋଗୁଁ ଅନାଥ ପିଲାମାନଙ୍କୁ ପ୍ରତି ମାସରେ 2500 ଟଙ୍କା ସହାୟତା ରାଶି ଦିଆଯିବ। ଏଥିସହିତ ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ ଦିଆଯିବ। ଯାହାକୁ ଅତ୍ୟାବଶ୍ୟକ କିନ୍ତୁ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ମାଗଣାରେ ରାସନ ମିଳିବ। ପ୍ରତିଟି ଗରିବଙ୍କୁ ମାସକରେ 10 କିଲୋ ଚାଉଳ, ଗହମ ମିଳିବ ବୋଲି କେଜରିୱାଲ ସରକାର ବଡ଼ ଘୋଷଣା କରିଛନ୍ତି। ସେହିପରି ଯେଉଁ ପରିବାର କୌଣସି ସଦସ୍ୟଙ୍କ କରୋନାରେ ମୃତ୍ୟୁ ଘଟୁଛି, ସେମାନଙ୍କୁ 50,000 ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ମିଳିବ। ଯେଉଁ ପରିବାରରେ ଏକମାତ୍ର ଆୟ କରୁଥିବା ସଦସ୍ୟଙ୍କ କରୋନାରେ ମୃତ୍ୟୁ ହୋଇଛି, ତେବେ ସରକାର ତାଙ୍କୁ ମଧ୍ୟ 50,000 ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଦେବା ପାଇଁ ଘୋଷଣା କରିଛନ୍ତି। ଏଥିସହିତ ପ୍ରତି ମାସରେ 2500 ଟଙ୍କା ଭତ୍ତା ମିଳିବ ବୋଲି ଘୋଷଣା କରିଛନ୍ତି। ଯେଉଁ ପିଲାମାନଙ୍କର ବାପା ମା ମୃତ୍ୟୁ ହୋଇଯାଇଛି କିମ୍ବା ଯେଉଁ ପିଲାମାନଙ୍କର ବାପା ମାଆଙ୍କ ମଧ୍ୟରୁ ପୂର୍ବରୁ ଜଣଙ୍କର ମୃତ୍ୟୁ ଘଟୁଛି ଏବଂ ଉଭୟଙ୍କ ମଧ୍ୟରୁ ଜଣଙ୍କର କରୋନାରେ ମୃତ୍ୟୁ ଘଟୁଛି, ସେମିତି ପିଲାମାନଙ୍କୁ 25 ବର୍ଷ ପର୍ଯ୍ୟନ୍ତ 2500 ଟଙ୍କା ଦିଆଯିବ। ଏଥିସହିତ ମାଗଣାରେ ମଧ୍ୟ ପଢ଼ାଇବା ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ, ଦିଲ୍ଲୀ ସରକାର। ପରବର୍ତ୍ତୀ ଖବର, ଏବେ ଖୁବ୍ ଶୀଘ୍ର 2ରୁ 18 ବର୍ଷ ପିଲାମାନଙ୍କ ପାଇଁ ଦେଶରେ କୋଭାକ୍ସିନ୍ର ପରୀକ୍ଷଣ ଆରମ୍ଭ ହେବାକୁ ଯାଉଛି। ଏନେଇ ନୀତି ଆୟୋଗର ସଦସ୍ୟ ଡକ୍ଟର ବିକେ ପାଲ କହିଛନ୍ତି ଯେ ଦେଶରେ ଛୋଟ ପିଲାମାନଙ୍କ ପାଇଁ ଟିକାର ଟ୍ରାଏଲ୍ ଆରମ୍ଭ ହେବାକୁ ଯାଉଛି। ଡିସିଜିଆଇ ଭାରତର ବାୟୋଟେକ୍କୁ ଭ୍ୟାକ୍ସିନ୍ର ଡୋଜ୍ ଦେଇ ଏବଂ 3 ଟ୍ରାଏଲ୍ କରିବା ପାଇଁ ଅନୁମତି ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନାରେ ସ୍ୱାମୀ ହରାଇଥିବା ବିଧବା ମହିଳାଙ୍କୁ ସହଯୋଗ କରିବାକୁ ଏକ ଅଭିଯାନ ଆରମ୍ଭ କରିଛନ୍ତି ବଲିଉଡ଼ ଅଭିନେତ୍ରୀ କରୀନା କାପୁର। ଏହି ଅଭିଯାନ ନାଁ ରହିଛି କୋଭିଡ଼ ୱିଣ୍ଡୋସ୍.ଇନ୍ ରହିଛି। କରୀନାଙ୍କର ଏହି ଅଭିଯାନ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ନିଜର ଇନଷ୍ଟାଗ୍ରାମରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ତେବେ କୋଭିଡ଼ ୱିଣ୍ଡୋସ୍.ଇନ୍ଟି କରୋନାରେ ଯାହାକି ବିଧବା ହୋଇଥିବା ମହିଳାଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବା ସହିତ ସେମାନଙ୍କୁ ମାନସିକ ବଳ ଦେବା ସହିତ ଚାକିରି ସୁବିଧା ମଧ୍ୟ ଦିଆଯିବ ବୋଲି ଯାହାକି କରୀନା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,060 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 46,060 ଟଙ୍କା ଥିବାବେଳେ, ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 240 ଟଙ୍କା ବଢ଼ି ଏବେ ଅଛି 45,150 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 270 ଟଙ୍କା ବଢ଼ି ଏବେ ଅଛି 39,260 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭାକ୍ସିନ୍ ନେଇଥିବା ପରେ କିଛି ବ୍ୟକ୍ତିଙ୍କ ପାର୍ଶ୍ୱ ପ୍ରତିକ୍ରିୟା ନେଇ ଅଭିଯୋଗ କରିଛନ୍ତି। ବ୍ରିଟେନରେ ଆଷ୍ଟ୍ରାଜେନିକା ଅକ୍ସଫୋର୍ଡ କୋଭାକ୍ସିନ୍ ନେଇଥିବା କିଛି ବ୍ୟକ୍ତିଙ୍କଠାରେ ବ୍ଲଡ୍ କ୍ଲଟ୍ ସମସ୍ୟା ଦେଖାଦେଇଥିଲା। ଭାରତରେ କୋଭିସିଲ୍ଡ ଟିକାକୁ ନେଇ ମଧ୍ୟ ଅନେକଙ୍କ ମନରେ ପାର୍ଶ୍ୱ ପ୍ରତିକ୍ରିୟା ନେଇ ଦ୍ୱନ୍ଦ୍ୱ ରହିଛି। ଏହାରି ମଧ୍ୟରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ଯାହାକି ସ୍ୱାସ୍ଥ୍ୟକର୍ମୀ ଓ ଭ୍ୟାକ୍ସିନ୍ ନେଇଥିବା ବ୍ୟକ୍ତିଙ୍କୁ ପରାମର୍ଶ ପ୍ରତିକ୍ରିୟା ଦେଇ ଆଡଭାଇସ୍ ଜାରି କରି କହିଛନ୍ତି, ଏଥିରେ 20 ଦିନ ମଧ୍ୟରେ ବ୍ଲଡ୍ କ୍ଲଟ୍ ଲକ୍ଷଣ ଚିହ୍ନଟ କରିବାକୁ କୁହାଯାଇଛି। ଯଦି କୌଣସି ଗୁରୁତର ଲକ୍ଷଣ ଦେଖାଯାଏ, ତେବେ ଟିକାକରଣ କେନ୍ଦ୍ରରେ ଅଭିଯୋଗ କରିବାକୁ ମଧ୍ୟ ଅବଗତ କରାଇଦିଆଯାଇଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ସମୟରେ ବାହାଘର ଓ ଅନ୍ତ୍ୟେଷ୍ଟି ପାଇଁ ଅନେକ ସମସ୍ୟା ସୃଷ୍ଟି ହୋଇଛି। ଏହାକୁ ନଜରରେ ରଖି କମିଶନରେଟ୍ ପୋଲିସ ପ୍ରଥମେ ଭୁବନେଶ୍ୱରରେ ଅନଲାଇନ୍ ଅନୁମତି ଦେବା ବ୍ୟବସ୍ଥା ଆରମ୍ଭ କରିଛନ୍ତି। ବାହାଘର ଓ ଅନ୍ତ୍ୟେଷ୍ଟି ପାଇଁ ଅନୁମତି ଆଣିବାକୁ ହେଲେ ସେମାନେ ଆଉ ଡିସିପି ଅଫିସକୁ ଯିବାକୁ ପଡ଼ିବ ନାହିଁ। ଘରେ ବସି ଅନଲାଇନରେ ସବୁ ତଥ୍ୟ ଦେଇପାରିବେ ଏବଂ ଅନୁମତି ନେଇପାରିବେ ବୋଲି ସୂଚନା ମିଳିଛି। ତେବେ ଏଥିପାଇଁ ଅନଲାଇନ୍ ୱେବସାଇଟ୍ ହେଉଛି www.bhubaneswarcuttackpolice.gov.inରେ ଯାଇକି ଆବେଦନ ଦେବେ। ପରବର୍ତ୍ତୀ ଖବର, ଏବେ ଚାଷୀଙ୍କୁ ମିଳିଲା କାଳିଆ କିଷାନ ଟଙ୍କା। ତ ସୋମବାରଠାରୁ ପୁଣି ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବାକି ଚାଷୀଙ୍କୁ ଥିବା ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ଆରି ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ କେବେ ଟଙ୍କା ପାଇନଥିଲେ, ସେମାନଙ୍କୁ ମଧ୍ୟ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ବର୍ତ୍ତମାନ ଯେଉଁ ସବୁ ଲୋକ ଗ୍ରାଭେନ୍ସ ଫର୍ମ ଭରିଥିଲେ, ଯେଉଁମାନଙ୍କର ପେଣ୍ଡିଂ ଆପଣଙ୍କ ଥିଲା, ଅପ୍ରୁଭାଲ୍ ମଧ୍ୟ ହୋଇଯାଇଛି, ଆପଣଙ୍କର ମଧ୍ୟ ପେମେଣ୍ଟ ସକ୍ସେସ୍ ଦେଖାଉଛି। ଯେଉଁମାନେ ରେଗୁଲାର କିସ୍ତି ଟଙ୍କା ପାଇ ଚାଲିଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମଧ୍ୟ ମିଳିସାରିଛି। ତ ଆରି ଭିତରେ ଆହୁରି ମଧ୍ୟ କିଛି ଚାଷୀଙ୍କର ମଧ୍ୟ କମେଣ୍ଟ ଅଛି କି ସେମାନଙ୍କୁ ଟଙ୍କା ମିଳିନାହିଁ। ଯେଉଁମାନଙ୍କର ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ସେମାନଙ୍କୁ ଟଙ୍କା 100% ମିଳିଯାଇଛି। ସେମାନେ ଆକାଉଣ୍ଟ ତୁରନ୍ତ ଚେକ୍ କରିନିଅନ୍ତୁ। କିଷାନ ଏବଂ କାଳିଆ ଟଙ୍କା ଯେଉଁମାନଙ୍କ ଆସିନାହିଁ, ସେମାନଙ୍କୁ ମଧ୍ୟ ଏହି ସପ୍ତାହ ଭିତରେ ଆସିଯିବ। ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। କିଛି ଲୋକଙ୍କର ଆସୁଛି, କିଛି ଲୋକଙ୍କର ଟ୍ରାଞ୍ଜାକ୍ସନ୍ ମଧ୍ୟ ଯାହାକି ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ ଆସିପାରୁନାହିଁ, କିନ୍ତୁ ଆସିଯିବ ନିଶ୍ଚୟ ଭାବେ। ଥରେ ଆକାଉଣ୍ଟ ଚେକ୍ କରିନିଅନ୍ତୁ। ଏବେ ବହୁତ ସାରା ଲୋକଙ୍କର ମଧ୍ୟ ଆସିଯାଇଛି, ତ ନିଶ୍ଚୟ ଭାବେ ଜାଣିଥିବେ। ତ ଆରି ଭିତରେ ଯେଉଁମାନେ ମଧ୍ୟ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି ବା କିଷାନ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ କରେକ୍ସନ୍ କରି ରଖନ୍ତୁ। ପୁଣି ଯେବେ ନେକ୍ସଟ କିସ୍ତି ଆସିବ, ଆପଣଙ୍କ ଯଦି ସଠିକ୍ ଭାବେ ଡକ୍ୟୁମେଣ୍ଟ ଆପଣଙ୍କ କମ୍ପ୍ଲିଟ୍ ହୋଇଯିବ, ପୁଣି ଆପଣଙ୍କୁ ମଧ୍ୟ କିସ୍ତି ବାଇ କିସ୍ତି ଟଙ୍କା ମଧ୍ୟ ମିଳିଚାଲିବ। ତ ଆପଣଙ୍କୁ ଏପର୍ଯ୍ୟନ୍ତ କେଉଁ କିସ୍ତି ଟଙ୍କା ମିଳିଛି, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ମାସରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିୟନ ଫାଇନାଲ ଅନୁଷ୍ଠିତ ହେବ। ଭାରତୀୟ ଦଳ ପଡ଼ିଆକୁ ଓହ୍ଲାଇବା ମାତ୍ରେ 89 ବର୍ଷର ଟେଷ୍ଟ ଇତିହାସରେ ଏହା ପ୍ରଥମ ଥର ହେବ, ଯେତେବେଳେ ଦଳ ଏକ ନିରପେକ୍ଷ ସ୍ଥାନରେ ଟେଷ୍ଟ ମ୍ୟାଚ୍ ଖେଳିବ ବୋଲି ସୂଚନା ମିଳିଛି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦରୁ ଟେଷ୍ଟ ମାନ୍ୟତା ପାଇବା 12ଟି ଦେଶ ମଧ୍ୟରୁ କେବଳ ଦୁଇଟି ଦେଶ ଏଯାବତ ଏକ ନିରପେକ୍ଷ ସ୍ଥାନରେ ଟେଷ୍ଟ ମ୍ୟାଚ୍ ଖେଳିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଉପରେ 45 ପଇସା ବଢ଼ି ଏବେ ଅଛି 93 ଟଙ୍କା 56 ପଇସା ଥିବାବେଳେ, ସେହିପରି ଡିଜେଲ ଉପରେ 39 ପଇସା ବଢ଼ି ଏବେ ଅଛି 90 ଟଙ୍କା 98 ପଇସା ଥିବା ଜଣାପଡ଼ିଛି।